ବାହୁଡ଼ାରେ ମାତିଲେ ବଞ୍ଜାରା। ୪ ଜଣ ମହିଳା ବଞ୍ଜାରା ଗ୍ୟାଙ୍ଗ କଲେ ଲୁଟପାଟ। ଶୈଳଶ୍ରୀ ବିହାରରେ ଶ୍ରୀଜୀଉଙ୍କ ବାହୁଡ଼ା ଯାତ୍ରା ବେଳେ ଏକାଧିକ ମହିଳାଙ୍କ ବେକରୁ ଚେନ୍ ସ୍ନାଚିଂ ହୋଇଥିବା ଅଭିଯୋଗ। ସ୍ନାଚିଂ ବେଳେ ଜଣେ ମହିଳା ବଞ୍ଜାରାକୁ କାବୁ କଲା ଚନ୍ଦ୍ରଶେଖରପୁର ଥାନା ପୋଲିସ। ମହିଳା ବଞ୍ଜାରା ଲୁଟେରାକୁ ଥାନାରେ ଅଟକ ରଖି ପଚରାଉଚରା କରୁଛି ପୋଲିସ। ପୂର୍ବରୁ 15 ଦିନରେ 22 ଜଣ ବଞ୍ଜାରାଙ୍କୁ ଗିରଫ କରାଯାଇଥିବା ବେଳେ ଆହୁରି ଲୁଚି ରହିଥିବା ବଞ୍ଜାରାମାନଙ୍କୁ ଧରିବାକୁ ଜୋରଦାର ଚଢ଼ାଉ ଜାରି ରଖିଛି କମିଶନରେଟ୍ ପୋଲିସ।
ଚାରିଆଡ଼େ ବାହୁଡ଼ା ପାଇଁକି କଡ଼ାକଡ଼ି ଯାଞ୍ଚ ପ୍ରକ୍ରିୟା। ଛକ ଛକ ନାକା ନାକାରେ ପୋଲିସ ଏବଂ ସାଦା ପୋଷାକଧାରୀ ପୋଲିସ ମଧ୍ୟ ପଇଁତରା ମାରୁଛନ୍ତି। ୟାରି ଭିତରେ କିନ୍ତୁ ଲୁଟପାଟ କରିଛନ୍ତି ବଞ୍ଜାରା ମହିଳା ଗ୍ୟାଙ୍ଗ। ଆମେ ଏଥିପାଇଁ କହୁଛୁ, ଆଜି ଚନ୍ଦ୍ରଶେଖରପୁର ଥାନା ଜୁଡ଼ିକ୍ସନରେ ଥିବା ଶୈଳଶ୍ରୀ ବିହାର ଜଗନ୍ନାଥ ମନ୍ଦିର ପାଖରେ ଯେତେବେଳେ ବାହୁଡ଼ା ହେଉଥିଲା ସେତେବେଳେ ଲୁଟପାଟ ହେଇଛି। କିଛି ବଞ୍ଜାରା ଗ୍ୟାଙ୍ଗ ମଧ୍ୟ ଲେଡିଙ୍କୁ ଧରାଯାଇଛି, କିନ୍ତୁ ଯେଉଁ ମହିଳାମାନେ ଲୁଟ୍ର ଶିକାର ହେଇଛନ୍ତି ସେ ଅଛନ୍ତି। ଆଜ୍ଞା, କ'ଣ ଘଟଣା ଟିକେ କୁହନ୍ତୁ, ଆପଣ କେମିତି ଜାଣିଲେ କ'ଣ ଲୁଟ୍ ହେଲା?
ଲୁଟ୍ ଆମ ଆଖି ଆଗରେ ସେ କାଟିଲା। କାଟିକିରି ମାନେ ତାଙ୍କର 3 ଜଣ ଗ୍ୟାଙ୍ଗ ଆସିଛନ୍ତି, ତିନି ଜଣ ଲେଡ଼ିସ୍। ଆମେ ବି ଗହଳି ଭିତରକୁ ଯାଇନୁ, କିନ୍ତୁ ରୋଡ଼ କଟ କତିରେ ଠିଆ ହେଇଛୁ, ଆମରି ଘର ସାମ୍ନାରେ ଆମେ ଠିଆ ହେଇଛୁ। ତାପରେ ମୁଣ୍ଡରେ ବି ଆମେ ଲୁଗା ଦେଇଛୁ, ଆମେ ବି ଏମିତି ଖୋଲାରେ ଠିଆ ହେଇନଥିଲୁ। ତାପରେ ସେ ଆଗ ଚେନ୍ଟା ମୋର କାଟିଦେଲା। କାଟିଦେଲା ପରେ ଚେନ୍ କୁଆଡ଼େ ଗଲା କହିବା ଭିତରେ 2 ହାତ ବାଟ ହେଇଛୁ, ଆଉ ଜଣଙ୍କର କାଟିଦେଲା। ଆଉ ଜଣଙ୍କର ଯେତେବେଳେ କାଟିଲା ଆମେ ତାକୁ ଧଇଲୁ, ଧରିକି ତାକୁ ଥାନାକୁ ଆଣିଛୁ।
କେତେ ଜଣଙ୍କର ଆଜ୍ଞା କାଟିଲେ?
3 ଜଣଙ୍କର, ଜଣଙ୍କର ଧରିଦେଲୁ, ଆଉ 2 ଜଣଙ୍କର ସେ ତାଙ୍କ ଯୋଉ 2 ଜଣ ଆସିଛନ୍ତି 50 ମିଟର ଭିତରେ।
50 ମିଟର କାହିଁ,
ଆଜ୍ଞା
ସେଇଟା କମ୍ ହବ ତ ଆଉ କମ୍ ହବ, ଇଏ କଟ ସିଏ କଟ ଆଉ।
ତାଠୁ କମ୍। 50 ମିଟର ନାହିଁ ଆଜ୍ଞା, ତାଠୁ କମ୍ ଜାଗା। କମ୍ ଜାଗା ଭିତରେ ସେ ପ୍ରଥମେ ମାନେ ମୋ ଶାଶୁ ମୋ ପାଖରେ ଥିଲେ, ମୋ ଶାଶୁ ମୋ ମଝିରେ ସେ ଆସିଗଲେ। ସେ ତିନି ଜଣ ଲେଡ଼ିସ୍ ଯେତେବେଳେ ଆସିଗଲେ, ମୋ ଶାଶୁକୁ ମୋ ପାଖକୁ ଟାଣି ଆଣିଲି। ଆଣିଲା ବେଳକୁ ସେ ଟାଣି ଆଣିବା ଭିତରେ ସିଏ ଘଷି ହେଇକି ଯାଇକି ସାଙ୍ଗେ ସାଙ୍ଗେ ଶାଶୁ କହୁଛନ୍ତି ମୋ ମାଳି ମୋ କାସୁଲୁ କୁଆଡ଼େ ଗଲା ହେଲା। ମୁଁ ତାଙ୍କ ଦେହ ମୁଣ୍ଡ ଦେଖିଲି କୋଉଠି ଅଛି କୋଉଠି ନାହିଁ, ଯେହେତୁ ସାଙ୍ଗେ ସାଙ୍ଗେ ସେଇ ଲେଡ଼ିସ୍ ତିନିଟାକୁ ଆମେ ଫଲୋ କଲୁ, ଇଏ କୁଆଡ଼େ ଯାଉଛନ୍ତି କ'ଣ ହେଲା। ଫଲୋ କରିକି ଆମେ ଜଷ୍ଟ ମାନେ ଆମ ହାତଠୁ 10 ହାତ ଆଗକୁ ଯାଇନୁ, ସିଏ ଆଉ ଜଣକ ଚେନ୍କୁ କାଟିଲେ। କାଟିଲେ ଯେତେବେଳେ
ଆପଣଙ୍କ ଆଗରେ କାଟିଲେ ପୁରା?
ହଁ, ସିଏ କ'ଣ ଆମକୁ ଆଉ ଲକ୍ଷ୍ୟ କରୁଛନ୍ତି କି?
ଆମ ସାମ୍ନାରେ କାଟିଲେ, ଆମ ସାମ୍ନାରେ ଯେତେବେଳେ କାଟିଲେ ଆମେ ସାଙ୍ଗେ ସାଙ୍ଗେ ମୋ ହଜବେଣ୍ଡ ତାଙ୍କ ହାତଟାକୁ ଯେତେବେଳେ ଧରିଦେଲେ, ଯେହେତୁ ସେ ଲେଡ଼ିସ୍ ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ତାକୁ ଧରିଦେଲି। ଆଉ ଯାହାର କାଟିଲେ ତାଙ୍କୁ ଯାଇକି ପଚାରିଲି, ତମେ ବେକରେ କିଛି ପିନ୍ଧିଥିଲ କି ନା? ଇଏ ମା ମୋ ଚେନ୍ କୁଆଡ଼େ ଗଲା? ଦେଖିଲା ବେଳକୁ ସେ ତାଙ୍କର କାଟି ଦଉଥିଲେ, କାଟି ଦେଇକି ଧରି ପାରିନି, ତା ପୂର୍ବରୁ ଆମେ ତାକୁ ରକ୍ଷା କରିଦେଲୁ। କିନ୍ତୁ ମୋ ଶାଶୁଙ୍କ କାସୁଲ ଆଉ ତାଙ୍କ ଚେନ୍ ଦି ଜଣ ଯାକର ଚୋରି ହେଇଗଲା।
ଭାବୁଛନ୍ତି କେତେ ଯାଇଛି ଭିଡ଼ ଭିତରେ?
ଆଉ ସେ ଲେଡ଼ିସ୍ ଭିଡ଼ ଭିତରେ ତ ଆମେ ଦେଖିବା ହିସାବରେ ତ ତିନିଟା ଆମ ଆଖି ସାମ୍ନାରେ କଟା ହେଲା।
ତିନିଟା ଚେନ୍ କଟିଗଲା।
ସେ ଲେଡ଼ିସ୍କୁ ବି ଧରିଛୁ, ଧରିକି ବି ତାକୁ ଧରିଲି, ଧରିକି ତା ବ୍ଲାଉଜ ଭିତରେ ତାର ପର୍ସ ଥିଲା, ତାକୁ କାଢ଼ିବାକୁ କହିଲି। ତାକୁ କାଢ଼ିବା ଭିତରେ ସାଙ୍ଗେ ସାଙ୍ଗେ ଗାର୍ଡ଼ ମାନେ ଲେଡି ପୋଲିସ ଥିଲେ, ସେ ଆସିକି ଆମ ପାଖରେ ପହଞ୍ଚିଗଲେ। ସେ କହିଲେ ନା ଆମକୁ ଦେଇଦିଅନ୍ତୁ, ଆମେ ତାଠୁ ବାହାର।
କେତେ ଜଣ ଭାବୁଛନ୍ତି ଆସିଛନ୍ତି ବଞ୍ଜାରା ଗ୍ୟାଙ୍ଗର?
ମୋ ଆଖି ସାମ୍ନାରେ ତିନି ଜଣ ଅଛନ୍ତି, ସେମାନେ ତିନି ଜଣ ହିଁ ଅଛନ୍ତି ଦେଖିଛୁ। ଆଉ ପାଖାପାଖି କିଏ ଥିବେ ସେଟା କହିପାରିବିନି, କିନ୍ତୁ ସେମାନେ ତିନି ଜଣ ଧାଡ଼ି ହେଇକି ଅଛନ୍ତି।
ନିହାତି ଭାବରେ ଆପଣ ଶୁଣୁଥିଲେ କୋଉଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ ଯେଉଁମାନେ ଲୁଟ୍ର ଶିକାର ହେଇଛନ୍ତି, ସ୍ନାଚିଂର ଶିକାର ହେଇଛନ୍ତି। ତେବେ ଯେତେବେଳେ ରାଜଧାନୀ ଭୁବନେଶ୍ୱରରୁ ଚେନ୍ ସ୍ନାଚିଂ କରାଯାଉଥିଲା ଏବଂ ସେଠି ଯେଉଁ ହ୍ୱାଇଟ୍ ୱାଶ୍ କରାଯିବ ବଞ୍ଜାରାଙ୍କର ବୋଲି ଗୋଟେ ଦୃଢ଼ୋକ୍ତି ବଢ଼ାଯାଇଥିଲା, ଏବେ ପୁଣି ସେଇ ବଞ୍ଜାରା ଗ୍ୟାଙ୍ଗ ମାନେ ଆକ୍ଟିଭ ହୋଇଛନ୍ତି। କେତେ ଶୀଘ୍ର ଏମାନେ ଯେଉଁ ରେଷ୍ଟ ବଞ୍ଜାରା ରହିଛନ୍ତି ତାଙ୍କୁ ଗିରଫ କରାଯିବ, ମୂଳପୋଛ କରାଯିବ, ତାହା ବର୍ତ୍ତମାନ କମିଶନରେଟ୍ ପୋଲିସ ପାଇଁକି ବଡ଼ ଚ୍ୟାଲେଞ୍ଜ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।